ଏଣିକି ଆଉ ଷ୍ଟାଇଲିଶ ଗାଡ଼ି ନମ୍ବର ପ୍ଲେଟ୍ ଚଳିବ ନାହିଁ। ଯଦି କେହି ଏପରି ନମ୍ବର ପ୍ଲେଟ୍ ଗାଡ଼ିରେ ଲଗାଇବେ, ତାହେଲେ ସେମାନଙ୍କୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଏପରି ଏକ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିଲା କମିଶନରେଟ୍ ପୁଲିସ। ଏଥିରେ ଚଳଚ୍ଚିତ୍ର ତାରକା ଓ ଖେଳାଳିମାନେ ଭାଗ ନେଇଥିଲେ।
ହେଲମେଟ୍ ପରେ ଏବେ ନମ୍ବର ପ୍ଲେଟ୍। ଦୁଇଚକିଆ ଯାନରେ ଲଗାଯାଉଥିବା ନମ୍ବର ପ୍ଲେଟ୍ରେ ଷ୍ଟାଇଲିଶ ନମ୍ବର ବଦଳରେ ଏଣିକି କମିଶନରେଟ୍ ପୋଲିସ ନିର୍ଦ୍ଧାରିତ କରିଥିବା ଲେଟର ସାଇଜ୍ରେ ଲେଖିବାକୁ ପଡ଼ିବ। ନହେଲେ ଆପଣଙ୍କୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିପାରେ। ଏହିପରି ଏକ ବାର୍ତ୍ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କମିଶନରେଟ୍ ପୋଲିସ ଆୟୋଜନ କରିଥିଲା ସଚେତନତା କାର୍ଯ୍ୟକ୍ରମ। ଏଥିରେ ଓଡ଼ିଶା ସିନେ ଇଣ୍ଡଷ୍ଟ୍ରିର ବଛା ବଛା କଳାକାର ଯୋଗଦେଇ ସାଧାରଣ ଲୋକଙ୍କୁ ନମ୍ବର ପ୍ଲେଟ୍ ସମ୍ପର୍କରେ ସଚେତନ କରାଇଥିଲେ। ଅନୁଭବ, ବାବୁସାନ, ସବ୍ୟସାଚୀ, ଆକାଶ, ଦେବାଶିଷ, ପିଣ୍ଟୁ ନନ୍ଦ, କାଜଲ, ଅର୍ଚିତା, ଗୁନଗୁନ ଓ ପପୁ ପମ୍ପମ୍ ପ୍ରମୁଖ ଯୋଗ ଦେଇଥିଲେ।
ଡାକ୍ତର ପ୍ରେସକ୍ରିପସନ ଲେଖିଲା ଭଳିଆ ନମ୍ବର ପ୍ଲେଟ୍ ଗୁଡ଼ା ଲେଖନ୍ତୁନି। ମାନେ ସେଟା ମେଡିସିନ ଷ୍ଟୋରରେ ତାକୁ କେହି ଲୋକ ପଢ଼ିପାରିବେନି। ସମସ୍ତେ ଯଦି ନିଜକୁ ସଚେତନ କରିବା, ତାହେଲେ ଆମକୁ ଆଉ ଟ୍ରାଫିକ ବାଲାକୁ ଫାଇନ୍ ଦେବାକୁ ପଡ଼ିବ ନାହିଁ।
ଆମେ ଡରିବା କାହିଁକି? ଛୋଟ ଛୋଟ ଜିନିଷ ଯଦି ନିଜର ଭୁଲ ଯଦି ରେକ୍ଟିଫାଇ କରିଦେବା, ତାହେଲେ ଡେଫିନେଟଲି ସମସ୍ତେ ସୁବିଧାରେ ବଞ୍ଚିବା ଆଣ୍ଡ ଗୋଟେ ସେଫ୍ ଆଣ୍ଡ ହେଲ୍ଦି ଲାଇଫ୍ ବଞ୍ଚିପାରିବା ଆଗକୁ।
ଯାହା ରୁଲ୍ ରହିଛି କି ସିମ୍ପଲ୍ we number plate ରହିବା କଥା, ସେଇଟା ହିଁ ସମସ୍ତେ ରଖନ୍ତୁ। ଆଉ ଏଇଟା ରହିଲେ ଯାହା ଆମର ମୋଟିଭ୍ ରହିଛି, ସେଇଟା ଫୁଲଫିଲ୍ ହେଇପାରିବ।
ଖାଲି କଳାକାର ନୁହେଁ, ଓଡ଼ିଶାର ନାମୀ ଦାମୀ ଅନ୍ତର୍ଜାତୀୟ ଖେଳାଳି ମଧ୍ୟ ଏହି ସଚେତନତା କ୍ୟାମ୍ପେନ୍ରେ ଭାଗ ନେଇଥିଲେ। ଚେସ୍ ତାରକା ପଦ୍ମିନୀ ରାଉତ, ସ୍ୱୟଂଶୁ ସତ୍ୟପ୍ରଜ୍ଞ, ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ସତ୍ୟରଞ୍ଜନ ଶତପଥୀ, ଅନୁରାଧା ବିଶ୍ୱାଳ ଓ ରାନୁ ମହାନ୍ତି ପ୍ରମୁଖ ଲୋକଙ୍କୁ ସଚେତନ କରାଇଥିଲେ। ଭୁଲ ନମ୍ବର ପ୍ଲେଟ୍ ଯୋଗୁଁ ଅନେକ ସମୟରେ ସାଧାରଣ ଲୋକ ହଇରାଣରେ ପଡ଼ିଥାନ୍ତି। ତେଣୁ ଏଥିରେ ପରିବର୍ତ୍ତନ ଆବଶ୍ୟକ ବୋଲି କହିଛନ୍ତି ପୋଲିସ କମିଶନର।
ବିଭିନ୍ନ ଛକରେ ଏନସିସି ପିଲାମାନଙ୍କୁ ଆଣିବୁ, କଲେଜ ପିଲାମାନଙ୍କୁ, ସ୍କୁଲ ପିଲାଙ୍କୁ ଆଣିକି ସଚେତନତା କରିବୁ। ଆମେ ଆଶା କରୁଛୁ ସମସ୍ତେ ଭଲେଣ୍ଟାରଲି, ୱିଲିଂଲି ତାଙ୍କର ନିଜର ସେଫ୍ଟି ଦୃଷ୍ଟିକୋଣରୁ, ଲାର୍ଜର ସମାଜ ଦୃଷ୍ଟିକୋଣରୁ ଏଟାକୁ କମ୍ପ୍ଲାଏ କରିବେ ଏବଂ ଆମକୁ କାହାକୁ ଧରି ଫାଇନ୍ କରିବାର ଅବକାଶ ଦେବେ ନାହିଁ। କିନ୍ତୁ ଯଦି ଅବକାଶ ଦେବେ, ତାହେଲେ କରିବୁ।
ଆମେ ନିଜେ ଆୱେର୍ ହେବା, ସେତିକି ଆମ ପାଇଁ ଭଲ। ତ finally at the end of the date ଆମ ସିକ୍ୟୁରିଟି ପାଇଁ ହେଉଛି ନମ୍ବର ପ୍ଲେଟ୍ ହଉ, ହେଲମେଟ୍ ହଉ, ଇଭେନ୍ ଗାଡ଼ି ଚଲେଇଲା ବେଳକୁ ମୋବାଇଲ, ଏସବୁ ହେଲା ସେଲ୍ଫ ଆୱାରନେସ୍ ଉପରେ। ଡେଫିନେଟଲି ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ଏହି ସଚେତନତା ଏକ ମାସ ପର୍ଯ୍ୟନ୍ତ ଚାଲିବ। ଏହାପରେ ଫାଇନ୍ ଆଦାୟ କରାଯିବ। ପର୍ଯ୍ୟାୟକ୍ରମେ ଭୁବନେଶ୍ୱରର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଏହି କାର୍ଯ୍ୟକ୍ରମ ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।